ଦର୍ଶକ ବନ୍ଧୁ, ଶିକ୍ଷକ ଆଉ ସରକାରଙ୍କ ଭିତରେ ଚାଲିଥିବା ବିବାଦ ଚରମ ସୀମାରେ ପହଞ୍ଚିଛି। ଯୁକ୍ତ ଦୁଇ ପରୀକ୍ଷା ଫଳ ଠିକ୍ ସମୟରେ ବାହାରିବ କି ନାହିଁ, ଏହି ବିବାଦ ଭିତରେ ଏକ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇଛି। ଖାତା ଦେଖା ଯେମିତି ଚାଲିବା କଥା ସେମିତି ଚାଲିପାରୁନାହିଁ। ଏପଟେ ସରକାର ଚେତାବନୀ ଦେଇଛନ୍ତି, ଯେଉଁମାନେ ଖାତା ଦେଖିବେ ନାହିଁ ସେମାନଙ୍କୁ ସସ୍ପେଣ୍ଡ କରାଯିବ। ଏପରିକି ଜଣେ ଅଧ୍ୟାପକଙ୍କୁ ସସ୍ପେଣ୍ଡ କରିବା ପାଇଁ କଲେଜ କର୍ତ୍ତୃପକ୍ଷଙ୍କୁ ଆଜି ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆସ୍ତେ ଆସ୍ତେ ସସ୍ପେଣ୍ଡ ହେଉଥିବା ଅଧ୍ୟାପକ ଆଉ ଅଧ୍ୟାପିକାଙ୍କର ସଂଖ୍ୟା ବଢ଼ିବ। ସରକାରଙ୍କୁ ଅକଳରେ ପକାଇଥିବା ଶିକ୍ଷକ ଏବଂ ଦାବି ପୂରଣର ଆନ୍ଦୋଳନ ଭିତରେ ପେଶି ହୋଇଛନ୍ତି ରାଜ୍ୟର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ। ସେମାନଙ୍କ ଭିତରେ ଦ୍ୱନ୍ଦ୍ୱ ଆଉ ଆଶଙ୍କା। ଯେଉଁ ଢଙ୍ଗରେ ପରୀକ୍ଷା ଖାତା ଦେଖାଯାଉଛି ତାହାକୁ ନେଇ ସୃଷ୍ଟି ହୋଇଛି ଅନେକ କିଛି ପ୍ରଶ୍ନ। ବର୍ଷ ତମାମ ପାଠପଢ଼ା ପରେ ଜୀବନର ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀ ପରୀକ୍ଷା ପରେ ବି ଏବେ ଟେନସନରେ। ଅନେକ ଆଶଙ୍କା ଆଉ ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି ଓଡ଼ିଶାର ଛାତ୍ରଛାତ୍ରୀ। ଆଗକୁ କ'ଣ ହେବ ସେ ଖବର କାହାରି ପାଖରେ ନାହିଁ। ଏତିକି ବେଳେ ପ୍ରଶ୍ନ ଉଠୁଛି, ପିଲାଙ୍କୁ ଚାପମୁକ୍ତ କରିବା ପାଇଁ ଆମ ବ୍ୟବସ୍ଥା କାମ କରୁଛି ନା ଚାପ ବଢ଼ାଇବା ପାଇଁ କାମ କରୁଛି? ଏ ହେଉଛି ଆଜିର ବଡ଼ ପ୍ରଶ୍ନ। ଶ୍ରୀଯୁକ୍ତ ଗୋଲକ ନାୟକ ଏବଂ ବିଜୁ ଜନତା ଦଳର ବିଧାୟକ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର ଅଛନ୍ତି। ମୁଁ ପ୍ରଥମେ ଶ୍ରୀ ଗୋଲକ ବାବୁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆପଣମାନଙ୍କୁ ସସ୍ପେଣ୍ଡ କରାଯିବ, ଏଥିପାଇଁ ଆପଣମାନେ ପ୍ରସ୍ତୁତ ଅଛନ୍ତି କି ନା ଖାତା ଦେଖିବା ନ ଦେଖିବା ନିଷ୍ପତ୍ତିରେ ଆପଣ ଅଟଳ ଅଛନ୍ତି?
ଦେଖନ୍ତୁ, ରାଜ୍ୟ ସରକାର ପାଖରେ ସବୁ କଳବଳ କୌଶଳ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କଥା ଦେଲେ।
ନା, ମୋର ସିଧା ପ୍ରଶ୍ନର ଉତ୍ତର ଦୟାକରି ରଖନ୍ତୁ। ଆପଣମାନେ ଖାତା ଦେଖିବେ ନା ସସ୍ପେଣ୍ଡ ହେବେ?
ଆମେ ଖାତା ଦେଖିବୁ ନାହିଁ। ସସ୍ପେଣ୍ଡ ସେ କରିପାରିବେ ନାହିଁ, ତାଙ୍କର ସେ ପାୱାର ନାହିଁ।
କାହିଁକି ସସ୍ପେଣ୍ଡ କରିପାରିବେ ନାହିଁ ଗୋଲକ ବାବୁ? କାହିଁକି ସସ୍ପେଣ୍ଡ କରିପାରିବେ ନାହିଁ ସରକାର?
କାରଣ ଖାତା ଦେଖିବା ଗୋଟେ ଅଧିକାର ନୁହେଁ, ଆମର ଏଟା କର୍ତ୍ତବ୍ୟ ହେଇପାରେ, କିନ୍ତୁ କର୍ତ୍ତବ୍ୟକୁ ରାଜ୍ୟ ସରକାର ବି କିଛି କର୍ତ୍ତବ୍ୟ ଅଛି ଆମ ପ୍ରତି। ତେଣୁ
ଆପଣଙ୍କର ଦାୟିତ୍ୱ ନୁହେଁ ଖାତା ଦେଖିବା?
ନାଇଁ, ଆମ ଯଦି ଦାୟିତ୍ୱ ଅଛି ତାହେଲେ କାହିଁକି ଆମକୁ ରେମୁନେରେସନ ଦଉଛନ୍ତି? ଆମ ଦାୟିତ୍ୱ ଥାଇପାରେ, ଆମ କ୍ଲାସ ପରୀକ୍ଷା ଖାତା ଦେଖିବା ପାଇଁ ବାଧ୍ୟ, କାଉନସିଲ ଖାତା ଦେଖିବା ପାଇଁ ଆମେ ବାଧ୍ୟ ନୁହେଁ। ଏବଂ ଯଦି ନିୟମ କଥା ସେ କହୁଛନ୍ତି, ଏଟାକୁ ଗୋଟେ ଆପୋଷ ମିଳାମିଶା ହେଇପାରିଥାନ୍ତା, କଥାବାର୍ତ୍ତା ହେଇପାରିଥାନ୍ତା।
ନାଇଁ, ନିୟମ ଅଛି କି ନାଇଁ ଆମକୁ ଟିକେ ବୁଝାନ୍ତୁ ଯେ ଜଣେ ଶିକ୍ଷକ କେବଳ ପାଠ ପଢେଇବ କିନ୍ତୁ ଖାତା ଦେଖିବ ନାହିଁ, ଏଭଳି ନିୟମ ଅଛି କି?
ଜଣେ ଶିକ୍ଷକ ପାଠ ପଢେଇବ ଏବଂ ସେଇ କ୍ଲାସର ଖାତାଟାକୁ ସେ ଦେଖିବ, କିନ୍ତୁ ମୁଁ କାହିଁକି
କାଉନସିଲର ଖାତା ଦେଖିବା ପାଇଁ ଆପଣ ବାଧ୍ୟ ନୁହନ୍ତି?
ନାଇଁ, ଆମେ ବାଧ୍ୟ ନୁହେଁ। ବହୁତ ଆଗରୁ ହାଇକୋର୍ଟ ବି ଅର୍ଡର ଦେଇଛି କାଉନସିଲ ଖାତା ଦେଖିବା ପାଇଁ।
ହାଇକୋର୍ଟ କଣ କହିଛନ୍ତି ଯେ ଖାତା ନ ଦେଖିଲେ ଚଳିବ ବୋଲି?
ନାଇଁ, ଚଳିବନି। ମୋର ବହୁତ କାରଣ ଥାଇପାରେ, ମୋ ଦେହ ଖରାପ ହେଇପାରେ, ଅଲଗା କାରଣ ଥାଇପାରେ, ସେ ପାଇଁ ମୁଁ ଖାତା ଦେଖି ନପାରେ, କିନ୍ତୁ ମତେ ବାଧ୍ୟ କରି ସେମାନେ ଖାତା ଦେଖେଇ ପାରିବେ?
ନା, ଆପଣଙ୍କ ଦେହ ଖରାପ ହେଲେ ସିନା ଆପଣ ଖାତା ଦେଖିବେ ନାହିଁ, କିନ୍ତୁ ଆପଣଙ୍କ ଦେହ ଠିକ ଥିଲାବେଳେ ଆନ୍ଦୋଳନ ପାଇଁ ଆପଣ ଖାତା ଦେଖିବେ ନାହିଁ, ହାଇକୋର୍ଟ କଣ ଏକଥା କହିଛନ୍ତି? ଆପଣ ଚାହିଁଲେ ନ ଦେଖିପାରିବେ?
ନାଇଁ, ଶୁଣନ୍ତୁ ମନୋରଞ୍ଜନ ବାବୁ, ଏଟା ଗୋଟେ ଯୁକ୍ତିର କଥା ନୁହେଁ। କଥା ହଉଛି ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ, ଜନମଙ୍ଗଳ ରାଷ୍ଟ୍ରରେ ଗୋଟେ ଅଧ୍ୟାପକ ଯେତେବେଳେ ଦରମା ପାଉନାହିଁ, ତାର ଦାବିକୁ ନେଇ ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖକୁ ଯାଉଛି, ବିଧାୟକ ମାନଙ୍କ ପାଖକୁ ଯାଉଛି, ମନ୍ତ୍ରୀମାନଙ୍କ ପାଖକୁ ଯାଉଛି ଏବଂ ଆମକୁ କଥା ଦିଆଯାଉଛି, କଥା ଦେଇକି ପ୍ରତାରଣା କରୁଛନ୍ତି। ଏଇ ଯୋଉ ଆନ୍ଦୋଳନ ରୂପରେଖ ନେଇଛି, ବହୁତ ଆଗରୁ ଆରମ୍ଭ ହେଇଛି। ରାଜ୍ୟ ସରକାର ଚାହିଁଥିଲେ ତାକୁ ସମାଧାନ କରିପାରିଥାନ୍ତେ, କିନ୍ତୁ ତାକୁ ଗଡେଇ ଗଡେଇ ଆଣିକି ବର୍ତ୍ତମାନ ଆମକୁ ରାଜରାସ୍ତାରେ ବସେଇଛନ୍ତି ରାଜ୍ୟ ସରକାର। ଅଧ୍ୟାପକ ଜୀବନ ଜୀବିକା ସହିତ ସେମାନେ ଖେଳୁଛନ୍ତି, ପିଲାଙ୍କ ଦ୍ୱାହି ଦେଇ ବର୍ତ୍ତମାନ ଆମକୁ ଆହୁରି ତରତର କରିବାକୁ ଯାଉଛନ୍ତି। ଆକୁ ଆମେ ବିରୋଧ କରୁଛୁ।
ଓକେ, ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର ଆମ ସହିତ ଅଛନ୍ତି, ବିଜୁ ଜନତା ଦଳର ବିଧାୟକ। ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି ଯେ ଏଠି ଯୁକ୍ତି ଆସୁଛି ଯେ ପରୀକ୍ଷା ଖାତା ଦେଖିବା ପାଇଁ ଶିକ୍ଷକମାନେ ବାଧ୍ୟ ନୁହନ୍ତି।
ଦେଖନ୍ତୁ ମନୋରଞ୍ଜନ ବାବୁ, ପରୀକ୍ଷା ଖାତା ଯଦି ଅଧ୍ୟାପକ ମାନେ ଶିକ୍ଷକ ମାନେ ନ ଦେଖିବେ ତାହେଲେ କିଏ ଦେଖିବ? ଯଦି ସେମାନେ ପାଠ ପଢେଇବେ।
ଏଭଳି କିଛି ନିୟମ ଅଛି କି କେବଳ ପାଠ ପଢେଇବେ ଶିକ୍ଷକମାନେ, ଖାତା ନ ଦେଖିଲେ ଚଳିବ, ଏଭଳି କିଛି ନିୟମ ଅଛି କି?
ନାଇଁ, ମୁଁ ଜାଣିବାରେ ତ ସେଭଳି କିଛି ନିୟମ ନାହିଁ। ଯାହା ତାଙ୍କର ଆବାହକ କହୁଥିଲେ, ବ୍ୟକ୍ତିଗତ ଭାବରେ କାହାର ଦେହ ଖରାପ ଅଛି କି କଣ କିଏ ଅସୁବିଧାରେ ଅଛି ସେ ତ ଅଲଗା କଥା, ସେଥିପାଇଁ ତାଙ୍କୁ ମାଫ ଦିଆଯାଇପାରେ। କିନ୍ତୁ ବିଧିବଦ୍ଧ ଭାବରେ ଗୋଟେ ଦଳଗତ ଭାବରେ ନିଷ୍ପତ୍ତି ନେଇ ଯୋଉ ଛାତ୍ରଛାତ୍ରୀ ଅଛନ୍ତି, 3,50,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ତାଙ୍କ ଭବିଷ୍ୟତ ସହିତ ଖେଳିବା ଇଏ ଆଦୌ ଶୋଭନୀୟ ନୁହେଁ। ଏବଂ ଆପଣମାନେ ଜାଣିବା ଦରକାର ଯେ କେବଳ ପରୀକ୍ଷା ଖାତା ଦେଖିବା ସେମାନଙ୍କର ସୀମିତ ରହୁନି, ସେମାନଙ୍କର ପରୀକ୍ଷା ପାସ୍ କରିବାରେ ସର୍ବଭାରତୀୟ ପରୀକ୍ଷା ଗୁଡ଼ିଏ ଅଛି ଏବଂ ଆମର ଓଡ଼ିଆ ପିଲାମାନେ ଛାତ୍ରଛାତ୍ରୀମାନେ ମଧ୍ୟ ସେଥିରେ ପ୍ରତିଯୋଗିତା କରିବେ। ତେଣୁ ତାଙ୍କର ଭାଗ୍ୟ ସହିତ ଖେଳିବା ଇଏ କୌଣସି ଦୃଷ୍ଟିରୁ ସ୍ୱାଗତ ଯୋଗ୍ୟ ନୁହେଁ। ଆମେ
ଓକେ, ପବିତ୍ର ମହଲ ଆମ ସହିତ ଅଛନ୍ତି। ପ୍ରିୟଦର୍ଶୀ ବାବୁ, ଯେ ମୁଁ ସେଇ ପ୍ରଶ୍ନ ଉପରେ ଜାଣିବା ପାଇଁ ଚାହିଁବି ଯେ ଖାତା ଦେଖିବା ପାଇଁ ଆପଣ ବାଧ୍ୟ ନୁହନ୍ତି, ଏ ଯୁକ୍ତିଟି ଓଡ଼ିଶାର ଲୋକ ବା ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଆପଣଙ୍କର ଗ୍ରହଣ କରିବ କି ଏ ଯୁକ୍ତିକୁ, ପବିତ୍ର ବାବୁ?
ନାଇଁ, ଖାତା ଦେଖିବା ବାଧ୍ୟତାମୂଳକ ନୁହେଁ, କିନ୍ତୁ ଏହା ଏକ କର୍ତ୍ତବ୍ୟ। କିନ୍ତୁ ସରକାର ଯଦି
ତ ଆପଣ ଯେତେବେଳେ କର୍ତ୍ତବ୍ୟର ଅବହେଳା କରିବେ, ଆପଣଙ୍କୁ ସସ୍ପେଣ୍ଡ କରାଯିବ କି ନାହିଁ?
ନାଇଁ, ସେଇଥିପାଇଁ ତ ମୁଁ କହିବାକୁ ଚାହେଁ, ଯାହା ପ୍ରିୟଦର୍ଶୀ ବାବୁ କହୁଛନ୍ତି, ଆମେ 3,65,000 ଛାତ୍ରଛାତ୍ରୀଙ୍କ ସହିତ ଭାଗ୍ୟ ସହିତ ଖେଳୁନାହୁଁ। ମୂଲ୍ୟାୟନର ବହୁ ପୂର୍ବରୁ ଆମେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ସରକାରଙ୍କୁ ଅବଗତ କରାଇଥିଲୁ ଯେ ଆମର ଦାବି ଯାହା ବହୁ ପୂର୍ବରୁ ରାଜ୍ୟ ସରକାର ମାନିଛନ୍ତି ଏବଂ ଦାବି ପୂରଣ କରିବାର ତାରିଖ ଧାର୍ଯ୍ୟ କରିଥିଲେ। ଯଦି ନ କରନ୍ତି, ତାହେଲେ ଆମେ ମୂଲ୍ୟାୟନ ବର୍ଜନ ପ୍ରକ୍ରିୟା ଯିବୁ। କଥା ରହିଲା ସରକାରଙ୍କର ଚିନ୍ତା କରିବାର କଥା, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଚିନ୍ତା କରିବା କଥା। ଯେହେତୁ ଦାବି ଗୁଡ଼ିକ ମାନିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ତାଙ୍କ କାର୍ଯ୍ୟାଳୟ ଦୁଇ ଦୁଇ ଥର ବିଜ୍ଞପ୍ତି ପ୍ରକାଶ କରିଛି, ଅର୍ଥମନ୍ତ୍ରୀ ସୁପାରିଶ କରିଛନ୍ତି, ସମସ୍ତ ମନ୍ତ୍ରୀସ୍ତରୀୟ ବୈଠକ ଏବଂ ସଚିବ ସ୍ତରୀୟ ବୈଠକ ତାର ସ୍ୱୀକୃତି ପ୍ରଦାନ ପାଇଛି, ତାହେଲେ କ'ଣ ଅସୁବିଧା ରହୁଛି? କାହିଁ ଏଭଳି ଏକ ମୁକାବିଲା ମନୋଭାବ ଆସିଲା?
ପବିତ୍ର ବାବୁ।
ଗୋଟିଏ, ନାଇଁ, ମୁଁ ଗୋଟେ ମନୋଭାବ କହିଦିଏ। ଗୋଟିଏ କାଗଜ ଆଫିଡେଭିଟ୍ ୱିଥଡ୍ର ପାଇଁ ଆଲୋଚନା, ଏ ଆନ୍ଦୋଳନ ଆଫିଡେଭିଟ୍ ୱିଥଡ୍ର ପାଇଁ, କିନ୍ତୁ ରାଜ୍ୟ ସରକାର ପ୍ରତିଦିନ ଗୋଟେ ଗୋଟେ ଚିଠି ଛାଡୁଛନ୍ତି। ତାମାନେ କିଏ ମନ ମୁକାବିଲାର ମନୋଭାବ ରଖୁଛି? ଗୋଟିଏ କାଗଜ ଉଚ୍ଛେଦ ନ କରି 10ଟି କାଗଜ ଲଦିଦେଲେ ଗୋଟେ ଅଧ୍ୟାପକ ଅଧ୍ୟାପକଟେ ମାନସିକ ସ୍ତରରେ ପ୍ରସ୍ତୁତ ହେଲେ ସେ ଖାତା ଦେଖିବ।
ପ୍ରିୟଦର୍ଶୀ ବାବୁ, ଯଦି ସତରେ ମାମଲାଟି ଏତେ ଜଟିଳ ନୁହେଁ, ତାହେଲେ କାହିଁକି ସରକାର ଗୋଟିଏ ପରେ ଗୋଟିଏ କେମିତି କାଗଜ ଛାଡୁଛନ୍ତି ଆଉ ବ୍ୟବସ୍ଥାକୁ ଜଟିଳ କରୁଛନ୍ତି?
ଆପଣ ତାକୁ
ଏହାର କାରଣ କଣ ହେଇପାରେ?
ଦେଖନ୍ତୁ, ସରକାରଙ୍କ ସହିତ ତ ଆଲୋଚନା ଚାଲିଛି। ସରକାର ସବୁବେଳେ ସକାରାତ୍ମକ ମନୋଭାବ ପୋଷଣ କରିଛନ୍ତି, କିନ୍ତୁ ଏଇ ଯୋଉ ସମୟରେ ଖାତା ଦେଖାଟାକୁ ବନ୍ଦ କରାଯାଉଛି, ଯେତେବେଳେ ଛାତ୍ରଛାତ୍ରୀ ମାନଙ୍କର ଭାଗ୍ୟକୁ ଆମେ ତାକୁ ଆମେ କେଉଁଭଳି ଭାବରେ ଏଇଭଳି ଅବସ୍ଥାରେ ତାଙ୍କୁ ଛାଡି ଦେଇକିରି ଆମେ ଖାତା ଦେଖାଟା ବନ୍ଦ କରିବା, ମୁଁ ଭାବୁଛି କୌଣସି ଜନସାଧାରଣ, ଓଡ଼ିଶାର ଜନସାଧାରଣକୁ ଗ୍ରହଣ କରିବେନି। କାରଣ ଆମର ଯୋଉ ଶିକ୍ଷାନୁଷ୍ଠାନ ସେଟା ଛାତ୍ରଛାତ୍ରୀ ମାନଙ୍କୁ ନେଇକିରି, ଯଦି ସେମାନଙ୍କୁ ଆମେ ଠିକ ସମୟରେ ହଇରାଣ ପକେଇବା, ସେମାନେ ସାରା ଭାରତବର୍ଷର ବିଭିନ୍ନ ପ୍ରବେଶିକା ପରୀକ୍ଷା ଦେଇପାରିବେ ନାହିଁ ରେଜଲ୍ଟ ନ ବାହାରିଲେ। ତେଣୁ ଇଏ ଗୋଟିଏ ଅତି ଅସ୍ପୃହଣୀୟ, ୟାକୁ ଆମେ ନିଶ୍ଚିତ ଭାବରେ ସେମାନେ
ପବିତ୍ର ବାବୁଙ୍କୁ ପ୍ରିୟ ପ୍ରଶ୍ନ ପଚାରିବା ଉଚିତ ଯେ ପ୍ରକୃତରେ ଆପଣ କାହାକୁ ସମସ୍ୟାରେ ପକାଉଛନ୍ତି? ସରକାରଙ୍କୁ ପକାଉଛନ୍ତି ନା ପିଲାଙ୍କୁ ପକାଉଛନ୍ତି?
ଆମକୁ ସରକାର ଆମକୁ ସମସ୍ୟାରେ ପକାଉଛନ୍ତି।
ନା, ସରକାର ଆପଣଙ୍କୁ ସମସ୍ୟାରେ ପକାଉଛନ୍ତି, ମନେ କରନ୍ତୁ ଏହା ସତ। ତ ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଆପଣଙ୍କର ଏଇ ଯୋଉ ଆନ୍ଦୋଳନ ଯୋଗୁଁ ପ୍ରକୃତରେ ସରକାର ଅସୁବିଧାରେ ପଡୁଛନ୍ତି ନା ପିଲାମାନେ ଅସୁବିଧାରେ ପଡୁଛନ୍ତି?
ନାଇଁ, ସରକାରଙ୍କର ମାନସିକତା, ସରକାର ଯଦି ଚାହିଁବେ ଗୋଟିଏ ଦିନ, ଗୋଟିଏ ସେକେଣ୍ଡ, ଆକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ନିଜେ ଗଣମାଧ୍ୟମରେ କହିଛନ୍ତି। ତେଣୁ ତାଙ୍କ କାର୍ଯ୍ୟାଳୟ ଦୁଇଥର ବିଜ୍ଞପ୍ତି ପ୍ରକାଶ କରିଛି। ସରକାରଙ୍କର ମାନସିକତା ପାଇଁ ଆମେ ବି ସମସ୍ୟାରେ ପଡୁଛୁ, ଛାତ୍ରଛାତ୍ରୀମାନେ ସମସ୍ୟାରେ ପଡୁଛନ୍ତି।
ନା, ଆପଣଙ୍କ କାମଟା କାହାକୁ ପ୍ରଭାବିତ କରୁଛି? ନା, ଆପଣଙ୍କର କାମଟି କାହାକୁ ପ୍ରଭାବିତ କରୁଛି?
ନାଇଁ,
ଆପଣ ଖାତା ଦେଖୁନାହାନ୍ତି, ସେଥିପାଇଁ ସରକାରଙ୍କର ଅସୁବିଧା ହଉଛି ନା ପିଲାଙ୍କର ଅସୁବିଧା ହଉଛି?
ନାଇଁ, ଉଚ୍ଚ ମାଧ୍ୟମିକ ଶିକ୍ଷା, ମନୋରଞ୍ଜନ ବାବୁ, ଆପଣ ଜାଣନ୍ତୁ, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କହିଲା ଆମେ ବ୍ଲକ ଗ୍ରାଣ୍ଟ ଅଧ୍ୟାପକ ଅଧ୍ୟାପକଙ୍କୁ ପକେଇବୁ ନାହିଁ, ତାଙ୍କର ଆବଶ୍ୟକତା ନାହିଁ। ତ କୋଉ ପରିସ୍ଥିତିରେ ସେ ଯଦି ଗଣମାଧ୍ୟମ ଆଗରେ କହିଲେ ଯେ ଆମର ତାଙ୍କର ଆବଶ୍ୟକତା ନାହିଁ, ଗୋଟିଏ ବର୍ଗକୁ ପକେଇ ନାହାନ୍ତି, ଆଉ ଗୋଟେ ବର୍ଗକୁ ପକେଇଛନ୍ତି, କିନ୍ତୁ ଗଣମାଧ୍ୟମ କହୁଛନ୍ତି ଆମେ କାହାକୁ ପକେଇ ନାହୁଁ, ଆମର ଆବଶ୍ୟକତା ନାହିଁ। ସେ କହିଲେ ମୂଲ୍ୟାୟନ ଠିକ୍ ଠାକ୍ ଚାଲିଛି, କିଛି ଅସୁବିଧା ନାହିଁ। ତାହେଲେ ନବମ ଦିନରେ କ'ଣ ଅସୁବିଧା ହେଉଛି ଯେ ରାଜ୍ୟ ସରକାର ଖାଲି ଉଚ୍ଚଶିକ୍ଷା ବିଭାଗ ଖାଲି ଚିଠି ଉପରେ ଚିଠି ଛାଡ଼ୁଛି? ଆପଣଙ୍କୁ ତ ଗଣମାଧ୍ୟମକୁ ସେ କହିଲେ ଖାତା ଦେଖା ଠିକ୍ ଠାକ୍ ଚାଲିଛି।
ତ ଆପଣ ସସ୍ପେଣ୍ଡ ହେବା ପାଇଁ ପ୍ରସ୍ତୁତ ଅଛନ୍ତି, ପବିତ୍ର ବାବୁ?
ସସ୍ପେଣ୍ଡ କରିପାରିବେ ନାହିଁ ବା, ମୁଁ ସେ ବୈଧାନିକ ପ୍ରଶ୍ନ ମୋ ପାଖରେ ଅଛି।
ଆଜି ପୁରା ସସ୍ପେଣ୍ଡ କରିବା ପାଇଁ ସରକାର ନିର୍ଦ୍ଦେଶ
ଦେଇଛନ୍ତି। ସେ ତ ଆଇନର ତର୍ଜମାକୁ ଆସିବ, ଆଇନ ତର୍ଜମା କରିବ, ନ୍ୟାୟାଳୟ ଅଛି, ତାକୁ ତର୍ଜମା କରିବ, କାହାର କେତେ ପରିଧି ତାକୁ ଜାଣିବାକୁ ପଡ଼ିବ। ସେ ବିଷୟରେ ମୋର କିଛି ମତାମତ ଦେବାର ମୁଁ ଚାହୁଁନାହିଁ। ମୁଁ ଚାହୁଁଛି
କାହିଁକି ସରକାର ସସ୍ପେଣ୍ଡ କରିପାରିବେନି, ପବିତ୍ର ବାବୁ?
ସରକାର ଯଦି ଓଡ଼ିଶା ଏକ୍ଜାମିନେସନ ଆକ୍ଟରେ ସସ୍ପେଣ୍ଡ କରିପାରିବେ ନାହିଁ, ଅନ୍ୟ କୌଣସି କର୍ତ୍ତବ୍ୟରେ ଯଦି ଆମେ କ'ଣ ଅବହେଳା କରିବୁ, ଯେହେତୁ ଆମକୁ ସିଏ ତ ସସ୍ପେଣ୍ଡ କରିବେ ନାହିଁ, ପରିଚାଳନା କମିଟି କରିପାରିବ। ସେ ପରିଚାଳନା କମିଟି ସୁପାରିଶ କରିଛନ୍ତି। ମୋର କଥା ରହିଲା, ଯେଉଁ ଚିଠି ବଳରେ ସେ କରିଛନ୍ତି, ଯେ ଯେଉଁ ଆକ୍ଟ ବଳରେ, ସେ ଆକ୍ଟ ପୂର୍ବରୁ ଓଡ଼ିଶାରେ ବହୁତ ଶିକ୍ଷା ଆଇନ ଆଗରୁ ହେଇଛି। ଆଗେ ସେ ଆଇନ କାହିଁ ସେମାନେ ମାନିନାହାନ୍ତି? କାହିଁକି 74 ଅନୁଦାନ ଆଇନକି ମାନିନାହାନ୍ତି? କାହିଁକି 77 ଅନୁଦାନ ଆଇନକି ମାନିନାହାନ୍ତି? କାହିଁକି 83 ଅନୁଦାନ ଆଇନକି ମାନିନାହାନ୍ତି? କାହିଁକି ଅଧ୍ୟାପକ ଶିକ୍ଷକମାନେ ଆନ୍ଦୋଳନକୁ ଆସୁଛନ୍ତି? ଏ ପ୍ରଶ୍ନ ତାଙ୍କୁ ପଚାରିବା ଦରକାର। ଆପଣ ଆଇନ ନ ମାନିଲେ ଆପଣଙ୍କ ପାଇଁ କିଛି ପନିଶମେଣ୍ଟ ନାହିଁ, କିନ୍ତୁ ଅଧ୍ୟାପକମାନେ ଯଦି ଖାତା ନ ଦେଖିଲେ ପୁଣି ଆଇନ ପ୍ରାବଧାନ ଭିତରେ ସେ ନାହିଁ, ତାଙ୍କ ପାଇଁ ପନିଶମେଣ୍ଟ ଅଛି।
କିନ୍ତୁ ପବିତ୍ର ବାବୁ, ଏଇଠି ଗୋଟେ ଏସେନ୍ସିଆଲ କମୋଡିଟି ଆକ୍ଟରେ ଆମେ ଦେଖୁଛୁ ଯେ ସରକାର ଏସ୍ମା ଲାଗୁ କରନ୍ତି ଯେତେବେଳେ ଡାକ୍ତରମାନେ ଆନ୍ଦୋଳନ କରନ୍ତି, ବ୍ୟବସାୟୀମାନେ ଯେଉଁ ହୋର୍ଡିଂ କରନ୍ତି, ଏସେନ୍ସିଆଲ କମୋଡିଟି ଆକ୍ଟ ଲଗାଯାଏ, ଏସ୍ମା ଲାଗୁ କରାଯାଏ। ତ ଏଇଟା ଗୋଟେ ଏସେନ୍ସିଆଲ ସର୍ଭିସ କି ନୁହଁ?
ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, 31 ତାରିଖ
ପ୍ରିୟଦର୍ଶୀ ବାବୁ, ଏଇଟା ଗୋଟେ ଏସେନ୍ସିଆଲ ସର୍ଭିସ କି ନୁହଁ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ଛାତ୍ରଛାତ୍ରୀମାନେ ପରୀକ୍ଷା ଦଉଛନ୍ତି, ସେମାନେ ବର୍ଷ ଯାକ ପାଠ ପଢିବା ପରେ ପରୀକ୍ଷା ଦଉଛନ୍ତି, ଏଇଟା ତାଙ୍କ ପାଇଁ ଏଇଟା ଏସେନ୍ସିଆଲ। ତାଙ୍କର କ୍ୟାରିୟର ସହିତ ଖେଳିବାଟା ଆଦୌ ସମୀଚୀନ ନୁହେଁ। କାରଣ ଆପଣମାନେ ଜାଣିବା ଉଚିତ ଯେ ପରୀକ୍ଷା ସମୟରେ ଆମେ ଯଦି ସରକାରଙ୍କୁ ଅସୁବିଧାରେ ପକାଇବାକୁ ଯୋଉ ଚାହୁଁଛେ, ଏଥିରେ ପ୍ରଥମେ ଆମର ଛାତ୍ରଛାତ୍ରୀମାନେ ଅସୁବିଧାରେ ପଡୁଛନ୍ତି। ତାଙ୍କ ଭାଗ୍ୟ ସହିତ ଖେଳି ଆମେ ଦାବି ହାସଲ କରିବା ପାଇଁ ଏ ଯୋଉ ପ୍ରୟାସ କରୁଛେ, ଏହାକୁ ମୁଁ କାହିଁକି ନିଶ୍ଚିତ ଭାବରେ ମୁଁ ଆକୁ ସ୍ୱାଗତ କରିପାରିବି ନାହିଁ। ଏହା ସେମାନେ ଭାବିବା ଦରକାର। ସରକାରଙ୍କ ସହିତ ଆଲୋଚନା ଚାଲିଛି ଏବଂ ସରକାର ଯେକୌଣସି ପଦକ୍ଷେପ ନେବା ପାଇଁ କି ପ୍ରସ୍ତୁତ ଅଛନ୍ତି ସକାରାତ୍ମକ ଭାବରେ, କିନ୍ତୁ ଛାତ୍ରଛାତ୍ରୀମାନଙ୍କ ଭାଗ୍ୟ ସହିତ ଖେଳିକିରି ଏ ଯାହା କରାଯାଉଛି, ୟାକୁ କାହିଁକି କୌଣସି ଜନସାଧାରଣ ସମର୍ଥନ କରିବେ ମୁଁ ଆଶା କରିପାରୁନାହିଁ।
ଓକେ, ପବିତ୍ର ବାବୁ। ଓକେ, ଆପଣ ଭାବୁନାହାନ୍ତି ଏକ ଆବଶ୍ୟକୀୟ ସେବା ଯାହାକୁ ଆପଣମାନେ ଓଡ଼ିଶାର ପିଲାମାନଙ୍କ କ୍ଷେତ୍ରରେ ପ୍ରୟୋଗ କରୁନାହାନ୍ତି ଏବଂ ଲକ୍ଷ ଲକ୍ଷ ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦେଉଛନ୍ତି?
ନାଇଁ, ସବୁ ସେବା ସବୁ ଆଇନ ଯଦି ଆମ ପାଇଁ ଲାଗିବ, ମୁଁ ଆପଣଙ୍କୁ ଗୋଟେ ଚିଠି ଦେଖାଉଛି। ମାନ୍ୟବର ଅର୍ଥମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ କମିଟି ଗଠିତ ମନ୍ତ୍ରିସ୍ତରୀୟ କମିଟି, ସେ ଗତ 31 ତାରିଖ ସୁପାରିଶ କଲାଣି। ମନ୍ତ୍ରିସ୍ତରୀୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗଠନ କଲେ ମନ୍ତ୍ରିସ୍ତରୀୟ କମିଟି। ତା ମନ୍ତ୍ରିସ୍ତରୀୟ କମିଟିରେ ତାର ସୁପାରିଶ ହେଲା 31 ତାରିଖରୁ। ଆମକୁ କୁହାଗଲା 2 ତାରିଖରେ ଏହାର ନିର୍ଯାସ ଆସିବ। 2 ତାରିଖ ଗଲା। ଯଦି ଅନ୍ୟ କାହା ପାଇଁ କିଛି ଆଇନ ଲାଗୁନାହିଁ, ତାହେଲେ ଅଧ୍ୟାପକମାନେ କ'ଣ ପାପ କରିଛନ୍ତି? ସମସ୍ତ ଶିକ୍ଷା ଆଇନ ଭିତରେ ଥାଇକିରି ବି ତାଙ୍କୁ ଯଦି ସିଏ 25-30 ବର୍ଷ ହେଲା, 30 ଭାଗ 70 ଭାଗ ପାଠକୁ ସେ ଆଗେଇ ନେଇ ଚାଲିଛନ୍ତି। ଯଦି ପ୍ରଥମ ଥର ପାଇଁ ଯେହେତୁ ପ୍ରତାରିତ ହେଇଛନ୍ତି, ଆମେ ଆନ୍ଦୋଳନକୁ ଆସିବା କଥା ନୁହଁ, ଆମକୁ ପ୍ରତିଷିଦ୍ଧ
ଓକେ, ପବିତ୍ର, ମୋର ଲାଷ୍ଟ କ୍ୱେଶ୍ଚେନ୍ ଯେ କେତେ ଦିନ ଭିତରେ ଏହାକୁ ସମାଧାନର ଆଶା ଆପଣ ଦେଖୁଛନ୍ତି ନା ଏମିତି ବିବାଦ ଚାଲୁ ରହିବ?
ମୁଁ ଜାଣି ଆଶା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ତାଙ୍କ କାର୍ଯ୍ୟାଳୟ ବିଜ୍ଞପ୍ତି ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଦାବି ଗୁଡ଼ିକ ଯେହେତୁ ସେ ଆଗରୁ ରାଜ୍ୟ ସରକାର ମାନିଛନ୍ତି, ଏହା ଦିଗରେ ନୀତିଗତ ନିଷ୍ପତ୍ତି ନେବେ ଏବଂ ଆସନ୍ତାକାଲି ବିଜ୍ଞପ୍ତି ପ୍ରକାଶ କରିବେ ସବୁ ମୂଲ୍ୟାୟନ କେନ୍ଦ୍ରର ଅଧ୍ୟାପକ।
ଆପଣ ଆଶା କରୁଛନ୍ତି, ଆପଣଙ୍କ ତରଫରୁ ଆପଣ କଣ କାର୍ଯ୍ୟକ୍ରମ ନେଉଛନ୍ତି ଯଦି ଦାବି ପୂରଣ ନ ହୁଏ?
ଆମେ ସରକାରଙ୍କୁ ଅନୁରୋଧ କରିବୁ, ଯେହେତୁ 3,65,000
ଆପଣ ତ ଅନୁରୋଧ କରି ଆସୁଛନ୍ତି, ଯଦି ଅନୁରୋଧ ସରକାର ରକ୍ଷା ନ କରନ୍ତି, କାରଣ ଏଥିରେ ଅନେକ କିଛି ଜଟିଳତା ଥାଇପାରେ, ତାହେଲେ ଆପଣ ଖାତା ଦେଖିବେ କି ନାହିଁ?
କିଛି ଜଟିଳତା ନାହିଁ। କିଛି ଜଟିଳ ନାହିଁ ମନୋରଞ୍ଜନ ବାବୁ, ଜଟିଳତା କିଛି ନାହିଁ। ଜଟିଳତା ନାହିଁ ବୋଲି ତ ମାନ୍ୟବର ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପ୍ରକାଶ କରିଛି। ଜଟିଳତା ନାହିଁ ବୋଲି ତ ମାନ୍ୟବର ଅର୍ଥମନ୍ତ୍ରୀ ସୁପାରିଶ କରିଛନ୍ତି।
ତ ଆପଣ କୌଣସି ପରିସ୍ଥିତିରେ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଖାତା ଦେଖିବେ ନାହିଁ?
ମିଳିତ ମଞ୍ଚର ଏହା ନିଷ୍ପତ୍ତି। ଯଦି ଦାବି ପୂରଣ ନ କରାଯାଏ, ଆମେ ସବୁ କ୍ଷେତ୍ରରେ ଏ ଶିକ୍ଷାକୁ ଆମେ କାନ୍ଧରେ ବୋହିକି ଚାଲିପାରିବୁନୁ। ସମୟ ଆମର ସରିଗଲାଣି, ଆମ ଚାକିରିର ଅବସର ସମୟ ଆସିଲାଣି। ତେଣୁ ଏ ନିଷ୍ପତ୍ତି ନିଆଯାଇଛି। ଏ ଆନ୍ଦୋଳନ ସେତିକି ବେଳେ ପ୍ରଶମିତ ହେବ ଯେତେବେଳେ ଦାବି ଗୁଡ଼ିକ ପୂରଣ ହେବ।
ଓକେ, ଆ ଭିତରେ ପିଲାଙ୍କର ଭାଗ୍ୟ କ'ଣ ହବ, ଏ ପ୍ରଶ୍ନର ଉତ୍ତର ମିଳିବା ଦରକାର, ଯେଉଁ ପ୍ରଶ୍ନର ଉତ୍ତର ସରକାରଙ୍କ ପାଖରେ ନାହିଁ କି ଶିକ୍ଷକ ନେତାମାନଙ୍କ ପାଖରେ ନାହିଁ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର ଏବଂ ଶ୍ରୀଯୁକ୍ତ ପବିତ୍ର ମହଲା।